ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଅତି ଖାସ୍, ଏବଂ ଯେହେତୁ ସେ କେନ୍ଦ୍ରରେ କାମ କରନ୍ତି କିନ୍ତୁ ବେଶୀ ନଜର ତାଙ୍କର ଓଡ଼ିଶା ଉପରେ ଥାଏ। ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କର ଅତି ପାଖ ଲୋକ ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ନିର୍ବାହ କରୁଛନ୍ତି ଏବଂ ବର୍ତ୍ତମାନ ସାଧାରଣ ନିର୍ବାଚନରେ ତାଙ୍କ ମୁଣ୍ଡ ଉପରେ ଅନେକ କାମ ରହିଛି, କାରଣ ପୂର୍ବରୁ ସେ ଦକ୍ଷତା ସେ ଦେଖାଇ ସାରିଛନ୍ତି। ବିହାର ଦାୟିତ୍ୱ ଥିଲେ, ସେଠି ଅତି ଉତ୍ତମ କାମ କଲେ। ଛତିଶଗଡ଼, ଉତ୍ତରାଖଣ୍ଡ, ମହାରାଷ୍ଟ୍ର ଦାୟିତ୍ୱରେ ଥିଲେ, ସେଠି ମଧ୍ୟ ଅତି ଉତ୍ତମ କାମ କଲେ। ସେଥିପାଇଁ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ତାଙ୍କ ଉପରେ ଭରସା କରିଛନ୍ତି ଏବଂ ଓଡ଼ିଶା ଦାୟିତ୍ୱ ତାଙ୍କୁ ଦେଇଛନ୍ତି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କିଭଳି କାମ କରିବ, ଆପଣ ଜାଣିପାରୁଥିବେ ମୁଁ କାହାଙ୍କ ନାଁ କହିବାକୁ ଯାଉଛି। ଆମ ସହିତ ଆଜି ଅଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ସାର୍, welcome news 7କୁ। ସାର୍, କ'ଣ ଖାଇକି ସାର୍ ଆସିଲେ?
ଚାଲ, ଜଳଖିଆ ଖାଇକି ତ ବାହାରିଛି।
ସାର୍, ଏଇଥିପାଇଁ ମୁଁ ସାର୍ ପଚାରିଲି କ'ଣ ଖାଇକି ଆସିଲେ, ଯେ ଦିନ ସାରା ଏତେ ଏନର୍ଜିରେ ଆପଣ ରହୁଛନ୍ତି, କେମିତି ସାର୍ କାମ କରୁଛନ୍ତି ଏତେ?
ନାଇଁ, ଏଇଟା ସ୍ୱାଭାବିକ କଥା। ଆମେ ଆଜି ତ ନୁହେଁ, ସବୁଦିନ ମୁଁ ତେତିକି କାମ କରେ। ସକାଳୁ ଉଠିକି ସନ୍ଧ୍ୟା ପର୍ଯ୍ୟନ୍ତ କାମ କରିବା ଏଇଟା ତ ପୁରୁଣା ଅଭ୍ୟାସ, ନୂଆ ତ ନୁହେଁ।
ସାର୍, 120 ପ୍ଲସ୍ର ଯେଉଁ ମିଶନ ଅମିତ ଶାହା ଆପଣଙ୍କୁ ଟାସ୍କ ଦେଇଛନ୍ତି, କେମିତି କ'ଣ କାମ ଆଗଉଛି?
ଦେଖନ୍ତୁ, ଓଡ଼ିଶାରେ ଏଥର ଗୋଟେ ବଡ଼ ରାଜନୈତିକ ପରିବର୍ତ୍ତନର ସବୁ ଲକ୍ଷଣ ଦେଖାଦେଉଛି। ଏଇ ଯେଉଁ ତିନୋଟି ଫେଜ୍ର ନିର୍ବାଚନ ଆଉ ଚତୁର୍ଥ ଫେଜ୍ର ଯେଉଁ ନିର୍ବାଚନ ଟ୍ରେଣ୍ଡ କହୁଛି, ସ୍ଥାନୀୟ ସରକାର ବିରୁଦ୍ଧରେ ପ୍ରବଳ ଜନଅସନ୍ତୋଷ, ଜନମତ ଠିଆ ହେଇସାରିଲାଣି। ଦୁଇଟି ଫେଜ୍ରେ ଭୋଟ ପଡ଼ି ସାରିଲାଣି। ଆଗାମୀ ଫେଜ୍ ଗୁଡ଼ିକରେ ବି ଏଇ ପ୍ୟାଟର୍ନରେ ଭୋଟ ପଡ଼ିବ। ନରେନ୍ଦ୍ର ମୋଦିଙ୍କ ପ୍ରତି ଓଡ଼ିଆ ଲୋକଙ୍କ ଭିତରେ ଆସ୍ଥା, ଶ୍ରଦ୍ଧା, ବିଶ୍ୱାସ ବଢ଼ିଛି। ଏଠିକାର ସରକାର ବିରୁଦ୍ଧରେ ଅନାସ୍ଥା ବଢ଼ିଛି। ଏଗୁଡ଼ିକ ଏଥର ନିର୍ବାଚନ ମୂଳ ନିର୍ଯାସ।
ଓକେ ସାର୍, ଆମେ ମୁଭ୍ କରିବା, ଆପଣଙ୍କ ନିମାପଡ଼ା ଗସ୍ତ ରହିଛି ଏବଂ ଆମେ ମଧ୍ୟ ସିଧାସଳଖ ସାର୍ଙ୍କ ସହିତ ତାଙ୍କ ସହିତ ମୁଭ୍ କରିବୁ ସେ ଜାଗାକୁ, ଦେଖିବା କିଭଳି କ'ଣ ଚାଲିଛି ସେଠି। ସାର୍, ଡବଲ ଇଞ୍ଜିନ୍ର ସରକାର କଥା କହୁଛନ୍ତି ସମସ୍ତେ, ଭାରତୀୟ ଜନତା ପାର୍ଟିର ନେତା ମୋଦିଙ୍କ ଠାରୁ ଆରମ୍ଭ କରି ଆପଣଙ୍କ ପର୍ଯ୍ୟନ୍ତ। ଡବଲ ଇଞ୍ଜିନ୍ର ସରକାର କେମିତି ଆସିବ?
ଡବଲ ଇଞ୍ଜିନ୍ ଲାଗିବ ଏଥର ଓଡ଼ିଶାରେ।
ଆଜ୍ଞା।
ଉପରେ ବି ନରେନ୍ଦ୍ର ମୋଦିଙ୍କ ସରକାର ଅଛି, ପୁଣି ଆଉଥରେ ହବ। ଓଡ଼ିଶାରେ ବି ବିଜେପିର ସରକାର ହବ। ଡବଲ ଇଞ୍ଜିନ୍, ଦୁଇଟା ଯାକ ଇଞ୍ଜିନ୍ ଲାଗିକି ରାଜ୍ୟର ବିକାଶ କରିବ।
ଓକେ ସାର୍, ଯେତେବେଳେ ଏଠି ଆପଣଙ୍କୁ ଦାୟିତ୍ୱ ଦିଆଗଲା, ତା ପୂର୍ବରୁ କେହି ବି ବିଜେଡିର କମ୍ପିଟିଟର ହିସାବରେ ଭାରତୀୟ ଜନତା ପାର୍ଟିକୁ ଭାବୁନଥିଲେ। ଆସିବା ପରେ ଭାରତୀୟ ଜନତା ପାର୍ଟି ସେତିକି ଗ୍ରୋ କରୁଛି, ସଂଗଠନ ସେତିକି ମଜବୁତ ହେଇଛି। ଲାଗୁଛି ଆପଣଙ୍କୁ 2019ରେ କେନ୍ଦ୍ର କଥା ଛାଡ଼ନ୍ତୁ, ମୋଦିଙ୍କ ସରକାର କଥା, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର?
ନିଶ୍ଚିତ ହବ। ଓଡ଼ିଆ ଲୋକମାନଙ୍କର ପ୍ରଧାନମନ୍ତ୍ରୀଙ୍କ ପ୍ରତି ଅତୁଟ ବିଶ୍ୱାସ ଅଛି। ଭାରତୀୟ ଜନତା ପାର୍ଟିର ସଂଗଠନର ଶକ୍ତି ବଢ଼ିଛି। ଏଠିକାର ସ୍ଥାନୀୟ ସରକାର ବିରୁଦ୍ଧରେ ଲୋକଙ୍କ ଭିତରେ ଅସନ୍ତୋଷ ଅଛି। ଏଗୁଡ଼ିକ କାରଣ ଥିବା ଯୋଗୁଁ ଓଡ଼ିଶାରେ ଏଥର ବିଜେପିର ସରକାର ହେବ।
ଓକେ ସାର୍, ଯେତେବେଳେ ଆମେ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯାଉଛୁ ଏଇ ଇଲେକ୍ସନ କଭରେଜରେ, ଆମେ ଯେତେବେଳେ ପ୍ରଚାର ଦେଖୁଛୁ, ଯେତେବେଳେ ଯେଭଳି ପ୍ରଚାର ହେଉଛି, ପ୍ରଚାର ଭାରତୀୟ ଜନତା ପାର୍ଟିର ଟିକେ ଅଧିକ ରହୁଛି କି ବିଜେଡି ଅପେକ୍ଷା?
କିନ୍ତୁ ଲୋକ ଏଥର ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଧିକା ଅଛନ୍ତି।
ଆହାର ଯୋଜନାକୁ ନେଇକି ବିଜେଡି ଯେତେବେଳେ ଆପଣଙ୍କୁ ଆଟାକ୍ କରୁଛି ଏଠି, ଏବଂ ତାଙ୍କର କହିବା କଥା ଆହାର ଯୋଜନାକୁ ଆପଣ ଏଠି ବନ୍ଦ କରିବାକୁ ଚେଷ୍ଟା କରୁଥିଲେ, ଆପଣ ହିଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକୁ ପ୍ଲାନିଂ କରି ବିହାରକୁ ସ୍ଥାନାନ୍ତର କରିଛନ୍ତି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ନିଜର ଅପାରଗତାକୁ ଲୁଚେଇବା ପାଇଁ ନବୀନ ବାବୁଙ୍କ ପାଖରେ ମିଛ ଛଡ଼ା ଆଉ କୌଣସି ସାହାରା ନାହିଁ। ଆହାର ଯୋଜନା ଯେ ନବୀନ ବାବୁ କହିଲେ କି ଯେ ସେଗୁଡ଼ାକର ଠିକାଦାର କିଏ? ରାଷ୍ଟ୍ରାୟତ୍ତ ସଂସ୍ଥା ଓଡ଼ିଶାରେ ପାଇକ ବିଦ୍ରୋହର ସ୍ମୃତି ବନେଇବା ପାଇଁ ଚାହୁଁଛି, ରାଜ୍ୟ ସରକାର ତ ସହଯୋଗ କରୁନାହାନ୍ତି। ରାଷ୍ଟ୍ରାୟତ୍ତ ସଂସ୍ଥା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ବିଶ୍ୱସ୍ତରୀୟ ପର୍ଯ୍ୟଟନ କେନ୍ଦ୍ର ବନେଇଛି କୋଣାର୍କରେ, କାହିଁ ତ ସେଇଟା ନବୀନ ବାବୁଙ୍କୁ ଦେଖାଯାଉନି। ନବୀନ ବାବୁ ନିଜ ଅପାରଗତାକୁ ଲୁଚେଇବା ପାଇଁ ଇଆଡ଼େ ସିଆଡ଼େ ଗାଳି ମନ୍ଦକୁ ଉତରି ଯାଇଛନ୍ତି।
ସାର୍, ଯେତେବେଳେ ଆପଣ କେନ୍ଦ୍ରରେ ମନ୍ତ୍ରୀ ରହିଛନ୍ତି, ଓଡ଼ିଶାରୁ ଦୁଇ ଓଡ଼ିଆ ପୁଅଙ୍କୁ ଆମେ କେନ୍ଦ୍ରରେ ମନ୍ତ୍ରୀ ହିସାବରେ ପାଇଛୁ, କେନ୍ଦ୍ରୀୟ ଅବହେଳା କଥା ଏଠିକାର ସରକାର କାହିଁକି ଏତେ କହୁଛନ୍ତି?
କ'ଣ ପ୍ରମାଣ କେନ୍ଦ୍ରୀୟ ଅବହେଳାର? ପ୍ରଧାନମନ୍ତ୍ରୀ ଆବାସରେ ଗତ 5 ବର୍ଷରୁ 2 ଗୁଣା ଘର ମିଳିଲା। ସ୍ୱଚ୍ଛତା ଅଭିଯାନରେ ଶୌଚାଳୟ ପାଇଁ 50 ଲକ୍ଷ ନୂଆ ଶୌଚାଳୟ ହେଲା। ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 3 କୋଟି 26 ଲକ୍ଷ ଲୋକଙ୍କୁ ଖାଦ୍ୟ ସୁରକ୍ଷାରେ ଯୋଡ଼ାଗଲା। ରେଳ, ରାସ୍ତା, ବିମାନ ସେବା ସବୁଥିରେ ବରାଦ ଓଡ଼ିଶା ପାଇଁ ବଢ଼ିଛି। ଜଗନ୍ନାଥ ମହାପ୍ରଭୁଙ୍କ ନବକଳେବର ବେଳେ 50 କୋଟି ଟଙ୍କାର ଦାୟିତ୍ୱ କେନ୍ଦ୍ର ସରକାର ନେଲେ। ଏଇଠି ଓଡ଼ିଆ ଲୋକମାନଙ୍କ ପାଇଁ ଓଲଟା ତ ଆମର ଆପତ୍ତି ଅଛି। ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ରାଜ୍ୟ ସରକାର ଲାଗୁ କରୁନାହାନ୍ତି ନରେନ୍ଦ୍ର ମୋଦିଙ୍କ ନାଁ ହେଇଥିବା ଭୟରେ। ପିଏମ୍ କିଷାନ ଯୋଜନା ଲାଗୁ କରୁନାହାନ୍ତି। 45 ଲକ୍ଷ ଚାଷୀମାନଙ୍କୁ ନରେନ୍ଦ୍ର ମୋଦି ସିଧା ସିଧା ଦିଲ୍ଲୀରୁ ଟଙ୍କା ଦେବା ପାଇଁ ଚାହୁଁଛନ୍ତି। ରାଜ୍ୟ ସରକାର ଅସୂୟା ପରାମର୍ଶ ତାକୁ ଲାଗୁ କରିଦେଉନାହାନ୍ତି। ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତାକୁ ଡରିକି ଏଠିକାର ସରକାର ନିଜ ଦୁର୍ବଳତାକୁ ଲୁଚେଇବା ପାଇଁ କେନ୍ଦ୍ରୀୟ ଅବହେଳାର ସୁଆଙ୍ଗ ରଚଉଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଓଡ଼ିଶାର ଦାୟିତ୍ୱ ନେଇଛନ୍ତି, ବିହାରରେ ତାଙ୍କର ଯେମିତି ଭାବେ ସେ ଫଳ ଦେଖାଇଲେ, ପୂର୍ବରୁ ଝାଡ଼ଖଣ୍ଡ ହଉ, ମହାରାଷ୍ଟ୍ର ହଉ, ପୁନେ ହଉ, ଏଠି ନିଜର ଦବଦବା ଦେଖେଇ ସାରିଛନ୍ତି, ସେ କାମ ଭଲସେ ସୁଚାରୁ ରୂପେ କରିପାରିଛନ୍ତି। କ'ଣ ପ୍ଲାନିଂ ସହିତ ଓଡ଼ିଶାରେ ଆଗକୁ ବଢୁଛନ୍ତି?
ଦେଖନ୍ତୁ, ଏଥରର ନିର୍ବାଚନ ଏକ ଅଦ୍ଭୁତପୂର୍ବ ନିର୍ବାଚନ। ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଓଡ଼ିଆ ଲୋକମାନେ ନିର୍ବାଚନ ଲଢୁଛନ୍ତି, ମୋଦିଙ୍କୁ ନେତୃତ୍ୱ ଦେବା ପାଇଁ ନିର୍ବାଚନ ଲଢୁଛନ୍ତି। ଓଡ଼ିଶାରେ ଯେତେବେଳେ ଲୋକ ମାତନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦ ରହେ, ସବୁ କାମ ଠିକ ହେଇଯାଏ।
ସାର୍, 2014ରେ ଯେତେବେଳେ ଆମେ ଦେଖିଥିଲେ ଚାରିଆଡ଼େ ମୋଦିଙ୍କର ହୱା ଥିଲା, ମୋଦିଙ୍କର ଦବଦବା ଥିଲା, ମୋଦିଙ୍କୁ ଲୋକେ ପସନ୍ଦ କରୁଥିଲେ ଏବଂ ସେ ଗୋଟେ ସୁନାମି ଟାଇପର ବହିଲା ଏବଂ 2014ରେ ଏନଡିଏ ସରକାର ଆସିଲା, ମୋଦି ପ୍ରଧାନମନ୍ତ୍ରୀ ହେଲେ। ଚଳିତ ସେଥର ମଧ୍ୟ ନବୀନ ହାୱାରେ ଓଡ଼ିଶାରେ କାମ କରିନଥିଲା, ଚଳିତ ଥର ସେମିତି କିଛି ହେବନି ତ?
ଦେଖନ୍ତୁ, ଗତ ଥର ଆମର ସଂଗଠନ ଶକ୍ତି ଆଜି ଯେତିକି ଅଛି ସେତିକି ନଥିଲା, ଏକ। ଦ୍ୱିତୀୟ, ନବୀନ ବାବୁଙ୍କର ଅପାରଗତା, ଦୁର୍ନୀତି, ଚିଟ୍ ଫଣ୍ଡ ଦୁର୍ନୀତି, 65,000 କୋଟି ଟଙ୍କାର ଖଣି ଦୁର୍ନୀତି। ନବୀନ ବାବୁ ଗତ ଥର ପର୍ଯ୍ୟନ୍ତ ବୁଝେଇ ପାରିଥିଲେ ସିଏ ଜଣେ ନିର୍ମଳ ଲୋକ। ଏଥର ସେମିତି କଥା ନାହିଁ। ନିଜେ କୋଇଲା ବ୍ଲକ ଅବଣ୍ଟନରେ ସିବିଆଇ କେସ୍ରେ ଛନ୍ଦି ହେଇପଡ଼ିଛନ୍ତି। ନିଜେ ଚିଟ୍ ଫଣ୍ଡ ଇନକ୍ୱାରିର ତାର ତାଙ୍କ ପର୍ଯ୍ୟନ୍ତ ପହଞ୍ଚିଛି। ଡଜନେ ଏମଏଲଏ, ଏମପି ତାଙ୍କର ଜେଲରେ ଯାଇଥିଲେ, ନହେଲେ ବେଲରେ ଅଛନ୍ତି। ଏଭଳି ଅବସ୍ଥା ଗତ ଥର ନଥିଲା। ଏଥର ଲୋକ ତାଙ୍କୁ ବଦଳାଇବେ।
ଯୋଉ ଗୁଣ୍ଡା ନିରୋଧ ଆଇନର କଥା ଆପଣ କହୁଛନ୍ତି, ତାକୁ ନେଇକି ବିରୋଧୀମାନେ ଆପଣଙ୍କୁ ପ୍ରଶ୍ନ କରୁଛନ୍ତି, ଏହା କେମିତି ସହଜ ହବ, କେମିତି ସଫଳ କରେଇ ପାରିବେ ଯଦି ଆପଣ ଆସିଲେ?
ଦେଖନ୍ତୁ, କୋଉ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ଭାଳେ ନାହିଁ, ସାମାନ୍ୟ ଆଇନ କାନୁନରେ ତାକୁ ଅଟକ କରାଯାଇପାରେ ନାହିଁ। ଅସାମାଜିକ ତତ୍ତ୍ୱ ଆଇନର ଭୟ ରହିବା ଦରକାର, କଠୋର ଦଣ୍ଡ ବିଧାନ ହେବା ଦରକାର। ଆମେ ଯେମିତି ଗୋଟେ ଦାୟିତ୍ୱ ନେବୁ ବୋଲି କହିଛୁ, 15 ବର୍ଷ ତଳେ ଯୋଉ ଝିଅମାନେ ଅତ୍ୟାଚାର କରାଯାଉଛି, ଅତ୍ୟାଚାରୀ ବ୍ୟକ୍ତିକୁ ଫାଶୀ ଦଣ୍ଡ ଦେବାର ବ୍ୟବସ୍ଥା କରାଯିବ, ଆଇନ ଅଣାଯିବ। ସେଭଳିଆ ଭାବେ ଓଡ଼ିଶାରେ ଅର୍ଗାନାଇଜ କ୍ରାଇମ୍ ଯେଉଁମାନେ କରୁଛନ୍ତି ତାଙ୍କୁ ମୂଳୋତ୍ପାଟନ କରାଯିବ, ଜେଲରେ ପକାଯିବ, ନହେଲେ ଫାଶୀ ଦଣ୍ଡ ପର୍ଯ୍ୟନ୍ତ ବ୍ୟବସ୍ଥା କରାଯିବ। ଭାରତବର୍ଷର ଅନ୍ୟ ଗୁଡ଼ିଏ ରାଜ୍ୟରେ ଏ ପ୍ରକାର ବ୍ୟବସ୍ଥା ହେଇଛି, ମହାରାଷ୍ଟ୍ରରେ ହେଇଛି, ଗୁଜୁରାଟରେ ହେଇଛି। ସେଭଳି ଆମେ ଏଠି କଠୋର ଆଇନ ତିଆରି କରିବୁ, ଓଡ଼ିଶାରେ ଶାନ୍ତି ବଜାୟ ରଖିବା ପାଇଁ ପଡ଼ିବ।
ସାର୍, ଦେଖନ୍ତୁ, ପ୍ରତିଟି ରାଜନୈତିକ ଦଳ ଯେଉଁମାନେ ବି ନିଜର ପ୍ରାର୍ଥୀ ବାଛିଛନ୍ତି, ସମସ୍ତେ ତ କହୁଥିଲେ ଯେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିର ପ୍ରାର୍ଥୀ ଦିଆଯିବ, କିନ୍ତୁ ଅନେକ ଅପରାଧିକ ମାମଲା ଥିବା ଲୋକେ ପ୍ରାର୍ଥୀ ହୋଇଛନ୍ତି। ଯଦି ସେମାନେ ଜନପ୍ରତିନିଧି ହେବେ, ତାହେଲେ ଆପଣଙ୍କର ଏ ସ୍ୱପ୍ନ କେମିତି କାର୍ଯ୍ୟକାରୀ କରିବେ?
ଦେଖନ୍ତୁ, ବିଷୟ ନୁହେଁ କେବଳ ପ୍ରତିନିଧିମାନେ ଯେଉଁମାନେ ଅପରାଧରେ ଅଛନ୍ତି ସେମାନେ କେହି ଆଇନରୁ ଉପରେ ନୁହନ୍ତି। କିନ୍ତୁ ସମାଜ ଦେଖନ୍ତୁ, ଭୁବନେଶ୍ୱରରେ ଗତ ସପ୍ତାହ ଭିତରେ ଗୋଟିଏ 6 ବର୍ଷର ଝିଅକୁ ସନ୍ଧ୍ୟା 6ଟା ବେଳେ ଭୁବନେଶ୍ୱର ପୋଲିସ କମିଶନରେଟଙ୍କ ପରିଧି ଭିତରେ ଅପହରଣ କରିକି, ଧର୍ଷଣ କରିକି ହତ୍ୟା କରାଗଲା। ଆଇନ କଡ଼ା କରିବା ପାଇଁ ପଡ଼ିବ। ଶହୀଦ ନଗର ଥାନାରେ ବିଜୁ ଜନତା ଦଳର ଗୁଣ୍ଡାମାନେ ପଶିକି ପୋଲିସ ଅଧିକାରୀଙ୍କୁ ରକ୍ତାକ୍ତ କଲେ। ତାମାନେ ପୋଲିସ ପ୍ରତି ଭୟ କମିଛି, ଆଇନ ପ୍ରତି ଭୟ କମିଛି। ସେମାନଙ୍କୁ ଆଟକ କେମିତି କରିବା, ଗୁଣ୍ଡାମାନଙ୍କୁ ଆଟକ କରିବା ପାଇଁ ପଡ଼ିବ।
ଆପଣ କହିଲେ କି ଖଣି ଲୁଟେରା, ଚିଟଫଣ୍ଡ ଲୁଟେରା, ଏମାନଙ୍କୁ ଆପଣ ଦଣ୍ଡ ଦେବେ। ଏତେ ଦିନ ଧରିକି ଯଦି ସେମାନେ ସେମିତି ଖୁଲମଖୁଲା ବୁଲି ପାରୁଛନ୍ତି, କେହି କିଛି କରିପାରୁନାହାନ୍ତି ଏବଂ ଯେଭଳି ସିବିଆଇ କାମ କରୁଥିଲା ଟିକେ ଶିଥିଳ ପଡ଼ିଲା, ଯାହାକୁ ନେଇକି ଆପଣଙ୍କୁ ଟାର୍ଗେଟ କରାଗଲା, କେମିତି କଣ ଏ ସମ୍ଭବ ହେଇପାରିବ?
ମତେ ଟାର୍ଗେଟ କରାଗଲା ମାନେ
ଆପଣଙ୍କୁ ମାନେ କୁହାଗଲା କି କେନ୍ଦ୍ର ସରକାରଙ୍କର ଗୋଟେ ମିଲି ଭଗତ ଅଛି, ସେଥିପାଇଁ ସେଇଭଳିଆ କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ।
ଦେଖନ୍ତୁ, ଅପରାଧୀ କେହି ବି ହଉ, ଆଇନ ତା ବାଟରେ ଯିବ। ମୁଁ ଆପଣଙ୍କୁ ମନେ ପକାଉଛି, 84 ମସିହାର ଶିଖ ଦଙ୍ଗା ପରେ କିଛି ଲୋକମାନେ ଭାବିଥିଲେ ଯେ ଆମେ ଆଇନକୁ ଫାଙ୍କିଦେବୁ, ସେମାନେ ଫାଙ୍କି ପାରିଲେନି। ଓଡ଼ିଶାର ଖଣି ଦୁର୍ନୀତି, ଓଡ଼ିଶାର ଚିଟ୍ ଫଣ୍ଡ ଦୁର୍ନୀତି, ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଜେଲ୍ ପଠେଇବା ପାଇଁ ହିଁ ପଡ଼ିବ।
କେନ୍ଦ୍ର ରାଜନୀତିକୁ ନେଇକି ଟିକେ କଥା ହେବା। ବର୍ତ୍ତମାନ ଯେଭଳି ଭାବେ ଭାରତୀୟ ଜନତା ପାର୍ଟି ଆଗକୁ ବଢୁଛି, ଏନଡିଏ ଆଗକୁ ବଢୁଛି, ସେପଟେ ମହାମେଣ୍ଟ ଯେଭଳି କାମ କରୁଛି, ଆପଣଙ୍କୁ ଲାଗୁଛି 2019 ସେତିକି ସହଜ ହେବ ଏନଡିଏ ପାଇଁ?
କୌଣସି ଅସୁବିଧା ନାହିଁ। ଦେଶର ଲୋକମାନେ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଅଛନ୍ତି। ଏନଡିଏର ଗତ ଥରଠୁ ଅଧିକା ସିଟ୍ ନେଇକି ସରକାର ହବ।
ଚଳିତ ଥର ନୂଆ ଆଞ୍ଚଳିକ ଦଳଙ୍କର ହାତ ଆପଣ ଧରିବେ କି? ଯେମିତି ଆପଣ ତେଲେଙ୍ଗାନା କହିପାରନ୍ତୁ, କେସିଆରଙ୍କ କଥା କୁହନ୍ତୁ, ଚନ୍ଦ୍ରବାବୁ ନାଇଡୁ ତ ଆପଣଙ୍କ ସହିତ ନାହାନ୍ତି, ରେଡ୍ଡିଙ୍କ କଥା କହିପାରନ୍ତୁ, ସେମାନଙ୍କ ସହିତ ଆପଣ ମିଶିବେ କି?
କୌଣସି ଆବଶ୍ୟକତା ପଡ଼ିବ ନାହିଁ। ଆଜିର ଏନଡିଏ ଗତ ଥରଠୁ ଅଧିକା ସିଟ୍ ଜିତିବ। ଏକ ସଶକ୍ତ ସରକାର ମୋଦିଜୀଙ୍କ ନେତୃତ୍ୱରେ ହବ।
ମୋଦିଙ୍କୁ ଏତେ ଅନ୍ୟ ରାଜନୈତିକ ଦଳମାନେ କାହିଁକି ଏତେ ବିରୋଧ କରୁଛନ୍ତି? କଣ ଏମିତି ମୋଦିଙ୍କ ପାଖରେ ରହିଛି ଯୋଉଟାକୁ ନେଇ ସେମାନେ ଡରୁଛନ୍ତି?
ସ୍ୱାଭାବିକ, ଯେଉଁମାନେ ଦେଶର ସମ୍ପତ୍ତିକୁ ଲୁଟ୍ କରିଛନ୍ତି, ଉପଭୋଗ କରିଛନ୍ତି, ଯେଉଁମାନେ ଲୋକଙ୍କ କାମ କରିନାହାନ୍ତି, କାମ କରିଥିବାରୁ ମୋଦିଙ୍କ ଲୋକପ୍ରିୟତା ବଢ଼ିଛି। ହିଂସା ସ୍ୱାଭାବିକ, ଡର ସ୍ୱାଭାବିକ। ଚୋରି କରିଥିବା ଲୋକ ତ ଧରା ପଡ଼ିବା ଭୟରେ ଡରିବା ସ୍ୱାଭାବିକ ନା।
କେତେ ସିଟ୍ ଚଳିତ ଥର ଆପଣ କେନ୍ଦ୍ରରେ ଆଶା ରଖୁଛନ୍ତି?
ଗତ ଥରଠୁ ଅଧିକା ହବ।
ଓଡ଼ିଶାରେ ଆପଣଙ୍କର କେତେ ଆକଳନ?
ଅଦ୍ଭୁତପୂର୍ବ ବିଜୟ ହବ।
120+ ର ମିଶନ ଅମିତ ଶାହାଙ୍କର ଆପଣ ସଫଳ କରାଇବେ?
ଆମର ପୁରା ଆଶା ଅଛି, ଆମେ ଯୋଉ ମିଶନକୁ ନେଇକି ବାହାରିଛୁ ସେଇଟା ପୁରା କରିବୁ।
ସାର୍, ଏବେ ଟିକେଟ ବଣ୍ଟନ କରାଗଲା, ତାକୁ ନେଇକି ଅନ୍ୟ ରାଜନୈତିକ ଦଳରେ ଯେଭଳି ସମସ୍ୟା ଥିଲା, ଆପଣଙ୍କ ପାଖରେ ମଧ୍ୟ ସେଇଭଳି ସମସ୍ୟା ସୃଷ୍ଟି ହେଲା, ତାକୁ କେମିତି ଆପଣ ପ୍ରତିହିତ କଲେ?
ମତେ ଲାଗୁଛି, ଦେଖନ୍ତୁ, ଓଡ଼ିଶାରେ ପ୍ରସଙ୍ଗ ଥିଲା ଏଠିକାର ସ୍ଥାନୀୟ ସରକାରକୁ ହଟେଇବା। ଓଡ଼ିଶାରେ ପ୍ରସଙ୍ଗ ଥିଲା ନରେନ୍ଦ୍ର ମୋଦିଙ୍କ ସରକାରକୁ ସ୍ଥାପିତ କରିବା। ଏଗୁଡ଼ିକ ଓଡ଼ିଶାର ପ୍ରସଙ୍ଗ। ସ୍ୱାଭାବିକ, ଅନେକ ଲୋକ ଟିକେଟ ପାଇଁ ଅପେକ୍ଷା ରଖନ୍ତି। ଟିକେଟ ତ ଜଣକୁ କାହାକୁ ମିଳେ, ବାକି ସମସ୍ତେ କାମରେ ଲାଗିଗଲେଣି।
ରହିଛୁ ଏବଂ ନିମାପଡ଼ାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଏକ ରାଲି ଯାଉଛି। ଆପଣ ଦେଖିପାରୁଥିବେ ଯୋଉ ଗାଡ଼ି ଉପରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଭାତୀ ପରିଡ଼ା ରହିଛନ୍ତି, ଯିଏକି ଏଠି ବିଧାୟିକା ପ୍ରାର୍ଥୀ ରହିଛନ୍ତି ଭାରତୀୟ ଜନତା ପାର୍ଟିର। ସାର୍, ଆପଣ କଲେଜରେ ନିର୍ବାଚନ ଲଢୁଥିଲେ, ସେଠି ମଧ୍ୟ ସଫଳତା ପାଇଥିଲେ, ତାପରେ ପରେ ଏବେ ଗୁରୁ ଦାୟିତ୍ୱ ରହିଛି। କେମିତି ସଫଳତାର ରହସ୍ୟ କଣ, କେବଳ ରାଜ କଣ?
ଲୋକଙ୍କ ସାଙ୍ଗରେ ରହିବା, ଏଇଟା ହିଁ ସଫଳତାର କାରଣ।
ସାର୍, ଆରଏସଏସ୍ ବ୍ୟାକଗ୍ରାଉଣ୍ଡ ଆପଣଙ୍କର, ଆପଣ ଜଣେ ସ୍ୱୟଂସେବକ, ଏଇଟା ଆପଣଙ୍କୁ ସଫଳ କରିବାରେ ସାହାଯ୍ୟ କରିଛି କି?
ନିଶ୍ଚିତ, ସିଏ ବି ଗୋଟେ କାରଣ।
ସାର୍, ଭାରତୀୟ ଜନତା ପାର୍ଟିରେ ଯୋଉ ନେତାମାନେ ରହିଛନ୍ତି, ସେମାନଙ୍କର କହିବା କଥା ଯାହାର ବ୍ୟାକଗ୍ରାଉଣ୍ଡ ଆରଏସଏସ୍ ରହିଛି ସେମାନେ ବହୁତ ଭଲ କାମ କରନ୍ତି, ଭାରତୀୟ ଜନତା ପାର୍ଟିରେ ସେମାନଙ୍କର ଏଠି ଦବଦବା ଥାଏ, ଇଏ କେତେ ସତ?
ଭାରତୀୟ ଜନତା ପାର୍ଟିରେ ସମସ୍ତଙ୍କର ସ୍ଥାନ ଅଛି।
ସାର୍, ଟଙ୍କିକିଆ ଚାଉଳକୁ ନେଇ ଆପଣ ଏଠି ବିଜେଡି ସରକାରକୁ ଟାର୍ଗେଟ କରୁଥିଲେ, ଆପଣ ଟଙ୍କାଟାରେ ଚାଉଳ ଦେବେ, ଲୁଣ ଦେବେ, ଡାଲି ଦେବେ ବୋଲି କହୁଛନ୍ତି, ଇଏ କଣ ଏଠିକାର ଲୋକମାନଙ୍କୁ କୋଢିଆ କରିବନି?
ଦେଖନ୍ତୁ, ଓଡ଼ିଶାରେ 25ଟି ଜିଲ୍ଲାରେ ଅପପୁଷ୍ଟିର ଅବସ୍ଥା ଅଛି। ଛୋଟ ପିଲାମାନେ, ମହିଳାମାନେ, ଗର୍ଭବତୀ ସ୍ତ୍ରୀମାନେ, ଏମାନଙ୍କର ଅବସ୍ଥା ଅନେକ ଚିନ୍ତାଜନକ ବିଷୟ। କିଛି ଜିଲ୍ଲାର ଅବସ୍ଥା ଭାରତବର୍ଷର ଚିନ୍ତାଜନକ ଅବସ୍ଥା ଭାବେ କୁହାଯାଇପାରିବ। ତାକୁ ମୁକାବିଲା କରିବା ପାଇଁ ଆମେ 3 କୋଟି 26 ଲକ୍ଷ ଲୋକ ଯେଉଁମାନେ ରାଷ୍ଟ୍ରୀୟ ହିତାଧିକାରୀ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ଭାବେ ଅଛନ୍ତି, ତାଙ୍କୁ ଆମେ ଟଙ୍କାକରେ ଚାଉଳ, ଡାଲି ଆଉ ଲୁଣ ବି ଦେବୁ। ଇଏ ଅପପୁଷ୍ଟି ବିରୁଦ୍ଧରେ ଗୋଟେ ବଡ଼ ସଂଗ୍ରାମ।
ସାର୍, ଆପଣ ଯେତେବେଳେ ଟଙ୍କିକିଆ ଚାଉଳକୁ ନେଇକି ବିଜେଡି ସରକାରକୁ ଟାର୍ଗେଟ କରୁଥିଲେ, ସେମାନେ ଗୋଟେ ସୁଯୋଗ ପାଇଛନ୍ତି ଆପଣଙ୍କୁ କହିବା ପାଇଁ?
କଣ ଆମେ ବିରୋଧ କରୁଥିଲୁ? ଆମେ ଏହା କହୁଥିଲୁ ଯେ ମୋଦି ପଇସା ଦେଲେ, ଟଙ୍କାକିଆ ଚାଉଳ ତୁମେ ଦଉନ, ମୋଦି 29 ଟଙ୍କା ତା ଭିତରୁ ଦଉଛନ୍ତି, ତୁମେ ବାଣ୍ଟିଲ ବି ନାହିଁ ଠିକ ସେ। ଏଇଟା ଆମର ଆପତ୍ତିର ବିଷୟ ଥିଲା। ଏମାନେ ଠିକ ସେ ବାଣ୍ଟିଥିଲେ ଓଡ଼ିଶାରେ ଗରିବ ଲୋକଙ୍କର ଅବସ୍ଥା ଆଜି ଏହା ନଥାନ୍ତା।
ସାର୍, ଯେତେବେଳେ ଆମେ ଆଗକୁ ଆଗକୁ ବଢୁଛେ, ଏଠି ବିଶାଳ ଜନସମୁଦ୍ର ଦେଖିବାକୁ ମିଳୁଛି। ଏ ଗୋଟେ ସମର୍ଥକ ଆମ ଆପଣ ଭାରତୀୟ ଜନତା ପାର୍ଟିର, ୟାକୁ ଆପଣ ପୁଞ୍ଜି କରି କେମିତି ଆଗକୁ ଆଗକୁ ଧୀରେ ଧୀରେ ବଢିବେ?
କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ଓଡ଼ିଆ ଲୋକମାନେ ଏଥର ମୋଦିଙ୍କ ସାଙ୍ଗରେ ଅଛନ୍ତି।
କଣ ଲାଗୁଛି ଆପଣଙ୍କର ନୂଆ ପ୍ଲାନିଂ କଣ ଓଡ଼ିଶାକୁ ନେଇ?
ଓଡ଼ିଶାକୁ ଭାରତବର୍ଷର ଏକ ନମ୍ବର ରାଜ୍ୟ କରିବା, ନୂଆ ଓଡ଼ିଶା ତିଆରି କରିବା, ଏଠିକାର ଯୁବକମାନଙ୍କୁ ରୋଜଗାରରେ ଯୋଡ଼ିବା, ଏଠିକାର ମହିଳାମାନଙ୍କୁ ସୁରକ୍ଷିତ କରିବା, ଏଠିକାର ଚାଷୀଙ୍କ ଚିନ୍ତା କରିବା, ଓଡ଼ିଶାକୁ ଏକ ଅର୍ଥନୈତିକ ଶକ୍ତି ଭାବେ ତିଆରି କରିବା।
ସାର୍, ଏଠି ଚାଷୀ କୃଷକ ଏ ଗୋଟେ ମୁଖ୍ୟ ସମସ୍ୟା ଓଡ଼ିଶାରେ, ଯେହେତୁ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, ଏଠି ଏ ସମସ୍ୟା ସବୁବେଳେ ଲାଗି ରହିଛି। ଧର୍ମେନ୍ଦ୍ର ପ୍ରଧାନ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସେମିତି କିଛି ସ୍ପେଶାଲ ପ୍ଲାନିଂ କରିଛି କି?
ତେଣୁ ଆମେ ଏଥର ଆମ ସଂକଳ୍ପ ପତ୍ରରେ କହିଛୁ, ଚାଷୀମାନଙ୍କୁ ବିନା ସୁଧରେ ଋଣ ଦେବୁ, 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବୁ ଆଗାମୀ 5 ବର୍ଷ ଭିତରେ ଜଳସେଚନ ପାଇଁ। ଆପଣ ଦେଖୁଛନ୍ତି ଅନେକ ଜମି ଏଠି ପଡ଼ିଆ ଅଛି। ଯଦି ଜଳସେଚନ ଥାନ୍ତା ତାହେଲେ ତିନି ଫସଲି ହୁଅନ୍ତା, ଲୋକଙ୍କର ଆର୍ଥିକ ମାନଦଣ୍ଡ ଆହୁରି ବଢ଼ନ୍ତା। ଗୋଟିଏ ବଜାର ବ୍ୟବସ୍ଥା ତିଆରି କରିବା ପାଇଁ ପଡ଼ିବ, ଯେଉଁଥିରେ କି ଲୋକମାନେ ଉତ୍ପାଦିତ ଜିନିଷକୁ ଅଞ୍ଚଳ, ରାଜ୍ୟ, ଦେଶ, ବିଦେଶକୁ ବି ପହଞ୍ଚେଇ ପାରିବେ। ଗୋଟିଏ ବଡ଼ କୋଲ୍ଡ ଷ୍ଟୋରେଜର ଚେନ୍ ତିଆରି କରିବାର ଯୋଜନା ଅଛି। ଏଗୁଡ଼ିକ ଚାଷୀମାନଙ୍କ ପାଇଁ ଆମର ଯୋଜନା ଅଛି।
ସାର୍, ଏଠି କାଳିଆ ଯୋଜନା ରାଜ୍ୟ ସରକାର କଲେ, ଯୋଉଥିପାଇଁ ସେମାନେ ବାହାବା ନେଉଛନ୍ତି, ଏ କଣ ସହାୟକ ହେବନି ଟିକେ ଚାଷୀଙ୍କ ପାଇଁ?
କାଳିଆରେ କୋଉମାନଙ୍କ ନାଁ ଅଛି? ବିଜୁ ଜନତା ଦଳର ମନ୍ତ୍ରୀମାନଙ୍କ ପରିବାର ଲୋକଙ୍କ ନାଁ ଅଛି, ଓଡ଼ିଆ ଲୋକଙ୍କ ନାଁ ତ ନାହିଁ। ଆଉ କାଳିଆ ପାଇଁ ବଜେଟ୍ କାହିଁ? କେବଳ ପ୍ରଚାର, ସ୍ଲୋଗାନ ଆଉ ବିଜ୍ଞାପନରେ କାଳିଆ ଅଛି।
ସିଧାସଳଖ ନବୀନ ବର୍ତ୍ତମାନ ଦେଖିବାକୁ ମିଳୁଛି, ଜେନେରାଲି ସେ ଏତେ କାଉଣ୍ଟର କରନ୍ତି ନାହିଁ କି ଜବାବ ଦିଅନ୍ତି ନାହିଁ, ଏବେ ଟିକେ କାଉଣ୍ଟର କରୁଛନ୍ତି, ଜବାବ ଦଉଛନ୍ତି, କାହିଁକି?
ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି। ନବୀନ ବାବୁଙ୍କ ଜନାଧାର ଆଉ ନାହିଁ, ବିକଳରେ ସିଏ ଇଆଡ଼ୁ ସିଆଡ଼ୁ ଗପ ମାରୁଛନ୍ତି।
ତାଙ୍କର କହିବା କଥା, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କର ସେ ସେବା କରିବେ।
ନବୀନ ବାବୁ ଶତାୟୁ ହୁଅନ୍ତୁ, ମୋ ବୟସ ବି ତାଙ୍କ ସାଙ୍ଗେ ଲାଗିଯାଉ, କିନ୍ତୁ ଓଡ଼ିଶାକୁ ସେ ଆଉ ଅବିଚାର ନ କରନ୍ତୁ। ଓଡ଼ିଶାକୁ ସିଏ ତଳିତଳାନ୍ତ କଲେ, ଓଡ଼ିଆ ଲୋକଙ୍କୁ ତଳିତଳାନ୍ତ କଲେ, ସିଏ ଆହୁରି ବଞ୍ଚନ୍ତୁ, କିନ୍ତୁ ଓଡ଼ିଶାର ଲୋକ ତାଙ୍କୁ ଏଥର ଗାଦିଚ୍ୟୁତ କରିବେ।
ସାର୍, ପରିବର୍ତ୍ତନର କଥା ଆପଣ କହୁଛନ୍ତି, କିନ୍ତୁ ଯେଉଁମାନେ ବିରୋଧୀ ରହିଲେ, ସ୍ପେଶାଲି କଂଗ୍ରେସ କଥା ଆମେ କହିବା, ଯେତେବେଳେ କେନ୍ଦ୍ରରେ ଏଠିକାର ସରକାରଙ୍କର ସହାୟତା ଦରକାର ପଡ଼ିଛି, ଏମାନେ ହେଲ୍ପ କରିଛନ୍ତି, ସହାୟତା କରିଛନ୍ତି, ଯୋଉଥିପାଇଁ ବିଜେଡି ବିଜେପିକୁ ସେମାନେ ଭାଇ ଭାଇ ବୋଲି କୁହନ୍ତି।
କଂଗ୍ରେସର ସଭାପତି ଆଉ ତାଙ୍କ ଭାଇ ଉଭୟ ମିଶିକି ନବୀନ ପଟ୍ଟନାୟକକୁ ଚଲାଉଛନ୍ତି। କିଏ ସୌମ୍ୟରଞ୍ଜନ ପଟ୍ଟନାୟକ? ନିରଞ୍ଜନ ବାବୁଙ୍କ ଭାଇ ମିନି ପଟ୍ଟନାୟକ ଆଉ ୟାଙ୍କର ମାଲିକ ହେଲା ପ୍ରଭାକର। ଏଇମାନେ ଓଡ଼ିଶାକୁ ଆଜି ଚଲାଉଛନ୍ତି। ଓଡ଼ିଶାରେ କଂଗ୍ରେସ ଆଉ ବିଜେଡି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ।
ଆପଣ ଶୁଣୁଥିଲେ ଧର୍ମେନ୍ଦ୍ର ପ୍ରଧାନ ଯେଭଳି କଥା କହୁଥିଲେ ଏବଂ ବର୍ତ୍ତମାନ ରାଜ୍ୟରେ, ସାରା ଦେଶରେ ରାଜନୈତିକ ତାତି ଜାରି ରହିଛି ଏବଂ ପ୍ରତିଟି ରାଜନୈତିକ ଦଳଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳୁଛି, ବାକ୍ ଯୁଦ୍ଧ ଜାରି ରହିଛି, ଆକ୍ଷେପ ପ୍ରତ୍ୟାକ୍ଷେପ ଜାରି ରହିଛି, କିନ୍ତୁ ଜନତା ହିଁ ଶେଷ ନିଷ୍ପତ୍ତି ନେବେ କିଏ ଏଠି ସରକାର ଗଢ଼ିବ ଏବଂ ସେମାନେ କାହାକୁ ଶାସନ ଗାଦିରେ ବସାଉଛନ୍ତି। ମେ 23 ଡିସାଇଡ୍ କରିବ ପ୍ରକୃତରେ ବାଜିଗର କିଏ। କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ମନୋଜ ମହାପାତ୍ର, ନ୍ୟୁଜ୍ 7।